ଲୋକଙ୍କ ଭିତରେ କ୍ରିକେଟ କ୍ରେଜ୍, ଟିକେଟ୍ ପାଇଁ ଚାଲିଛି ଠେଲାପେଲା। ଭାରତ ଓ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଐତିହାସିକ ବାରବାଟୀରେ ଖେଳାଯିବ। ଦୀର୍ଘ 6 ବର୍ଷ ପରେ ବାରବାଟୀକୁ ଫେରିଛି ଦିନିକିଆ କ୍ରିକେଟ। 3 ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟ ପ୍ରତ୍ୟାବର୍ତ୍ତନ କରିଛି। ଶେଷ ଥର ପାଇଁ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍କୁ 4 ୱିକେଟ୍ରେ ହାରିଯାଇଥିଲା ଭାରତ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍କୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ ଅଫ୍ଲାଇନ୍ ଟିକେଟ୍ ବିକ୍ରି ବୁଧବାର ଆରମ୍ଭ ହୋଇଛି। ଚାରୋଟି ଟିକେଟ କାଉଣ୍ଟର ଖୋଲାଯାଇଥିବା ବେଳେ ଟିକେଟ୍ କିଣୁଛନ୍ତି କ୍ରିକେଟ୍ ପ୍ରେମୀ। ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି କାଉଣ୍ଟର ଟିକେଟ୍ ବିକ୍ରି। ଟିକେଟ୍ କିଣିବାକୁ କାଉଣ୍ଟର ଆଗରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଠେଲାପେଲା ସ୍ଥିତି ଉପୁଜିଛି। ଗତକାଲିଠୁ କ୍ରିକେଟ୍ ପ୍ରେମୀ ରାତି ଉଜାଗର ରହି ଲାଇନରେ ଅପେକ୍ଷା କରି ରହିଥିଲେ। ଟିକେଟ୍ ବିକ୍ରି ପାଇଁ ସମୁଦାୟ ଚାରୋଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୋଟ 17 ପ୍ଲାଟୁନ୍ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଅନ୍ତର୍ଜାତୀୟ ତାରକାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ବଢ଼ୁଛି। ସୋମବାର ଓସିଏ ସହ ଅନୁବନ୍ଧିତ ଥିବା ସବୁ ସଂଗଠନଗୁଡ଼ିକ ଆସି ଟିକେଟ୍ ନେଇଥିଲେ। ସବୁ ଜିଲ୍ଲା ପାଇଁ ମୋଟ 9000 ଟିକେଟ୍ ଦିଆଯାଇଛି। ରବିବାର ଅନଲାଇନରେ 4000 ଟିକେଟ୍ ଏକ ମିନିଟ୍ରେ ଶେଷ ହୋଇଥିଲା। ଆହୁରି 60,000 ଲୋକ କ୍ୟୁରେ ରହିଥିଲେ। ଲୋକଙ୍କ ଏତେ କ୍ରେଜ୍ ରହିଛି ଯେ ଅଫଲାଇନ୍ ଟିକେଟ୍ ବିକ୍ରି ଓସିଏ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ମାତ୍ରାଧିକ ଟିକେଟ୍ ପାସ୍ରେ ବଣ୍ଟା ଯାଉଥିବା ବେଳେ ଏହା କ୍ରିକେଟ୍ ପ୍ରେମୀକୁ ନିରାଶ କରିଛି। Bureau report, Kalinga Today Live.